ବାବା ହଲହଲିଆଙ୍କର, ବାବା ହଲହଲିଆଙ୍କର।
ଭକ୍ତଗଣ, ମୁଁ ବାବା ହଲହଲିଆ, କାମ କରି କରି କେବେ ହୁଏନି ହାଲିଆ। ପ୍ରବଳ ଗ୍ୟାସ। ଆରେ ବାବା, ଏହା ଦୁର୍ଗନ୍ଧ ନୁହେଁ, ଏହା ପାରିଜାତ ପୁଷ୍ପର ଅପୂର୍ବ ସୁଗନ୍ଧ।
ଅନେକ ଦୂରରୁ ବହୁ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ଦର୍ଶନ ନିମନ୍ତେ।
ଏଇଠି ଓଡିଛି ବାବା। କାଲି ରାତିରୁ ମୋ ଭାରିଜା ମତେ କୋଉଠି ଛାଡିକି ପଳେଇଛି ବାବା।
ଶଙ୍କର, ତମ ନାଁ ଶଙ୍କର ନା?
ହଁ ବାବା।
ବ୍ୟସ୍ତ ହବାର କିଛି ନାହିଁ। ତମ ୱାଇଫ ମୋ ଆଶ୍ରମ ଭିତରେ ଅଛି। ନିଅ, ଏଇ ବିଭୂତି ନିଅ, ଏଇଟାକୁ ରଖ। ଆଜି ରାତ୍ରି 12ଟା ସମୟରେ ତମ ୱାଇଫ ତମ ଗୃହକୁ ପ୍ରବେଶ କରିବେ। ଯାଅ।
ବାବା, ମୋ ବୟସ 50, ମୋ ସ୍ତ୍ରୀର ବୟସ ହଉଛି 30। ଅବିକଳ ଲୋକଟା କାହିଁକି ପର କଥାରେ ପଡି 60?
ନାଇଁ, ସେ ବୁଢୀ ଭଳିଆ ଦେଖାଯାଉଛି। ଏୟା ତ ତାର ଯୌବନ ଫେରି ଆସିବ, ସେୟା ତ?
ହଁ ବାବା।
ତମ ଗୋଟେ କାମ କର, ତମ ସ୍ତ୍ରୀ କି ମୋ ଆଶ୍ରମରେ କିଛି ଦିନ ପାଇଁ ରଖିଦିଅ ଆଉ ନିଅ ନିଅ ଏ ବିଭୂତି, ତାକୁ ପାଣିରେ ଗୋଳେଇକି ପାନ କରେଇଦବ, ସେ ତା ଯୌବନକୁ ଫେରି ଆସିବ।
ବାବା, ଚୋକି ହେଇଯିବ ତ?
ପୁରା ରାତି 1 ବେଳେ ମୋ ପାଖରେ ଛାଡ଼ିଦବ।
ବାବା ହଲହଲିଆଙ୍କର। ଯାଉଛି ବାବା।
ଝିଅମାନଙ୍କୁ ମୋ ପାଖକୁ ଟିକେ। ଆରେ ବାବା, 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 ତମେ ବାଲେଶ୍ୱରରୁ ଆସିଛ ନା?
ବାବା, ଅନ୍ତର ଜାଣୁଛି।
ସବୁକୁ ଜାଣିପାରେ। କୁହ କୁହ, କଣ ହେଇଛି କୁହ।
ବାବା, ମୋ ଝିଅର ଟିକେ ବାହାଘର ପାଇଁ ବାପା କିଛି ବନ୍ଦୋବସ୍ତ କରନ୍ତୁ।
ମୋ ପାଖକୁ ପଳେଇ ଆସିଲ ମାନେ ମ୍ୟାରେଜ ଅଟୋମେଟିକ ହେଇଯିବ। ତମେ ତମ କନ୍ୟାକୁ ମୋ ଆଶ୍ରମରେ କିଛି ଦିନ ପାଇଁ ଛାଡ଼ିଦିଅ, ମ୍ୟାରେଜ ସହିତ ଗୋଟେ ପୁତ୍ର ସନ୍ତାନ ମୁଁ ଫ୍ରିରେ ଦେବି। ଯାଅ। ହରିଓମ। ଭକ୍ତମାନେ, ମୋର ପଲଙ୍କ ସେବାର ସମୟ ହେଇଗଲାଣି। ଆମ୍ଭେ ଏବେ ପଲଙ୍କ ସେବାକୁ ଗମନ କରିବୁ। ଚାଲ।
ବାବା, ବାବା, ମତେ ରକ୍ଷା କର ବାବା।
ଚାଲ।
ବାବା, ମୋ କୂଳ ଦୀପ ଲିଭିବାକୁ ଗଲାଣି, କିଛି ଗୋଟେ କରନ୍ତୁ ବାବା।
କଣ ଏ ବୟସରେ?
ମୋର ନୁହଁ ବାବା, ମୋ ଦି ପୁଅଙ୍କର।
ଦି ପୁଅର ମାନେ?
ବଡ ପୁଅ ଦିଟା ବାହା ହେଇଛି। ପ୍ରଥମ ସ୍ତ୍ରୀର କିଛି ପିଲା ଛୁଆ ହେଲାନି। ତାପରେ ଆଉ ଗୋଟେ ବାହା ହେଲା, ତାର ବି କିଛି ହେଲାନି ବାବା। ମୋ ସାନ ପୁଅକୁ ଡକେଇଲି ବାବା ବାହାରୁ, ସେ କୁଳଙ୍ଗାର ବି କିଛି ହେଲାନି ବାବା। କିଛି ଗୋଟେ କରନ୍ତୁ। ଜଣଙ୍କର ତାର କଟି ଯାଇଛି, ଜଣଙ୍କର ଖାଡ଼ି ଉଠି ଯାଇଛି ବାବା, କିଛି ଗୋଟେ କରନ୍ତୁ ବାବା।
ସବୁ ମୁଁ ଜାଣେ, ସବୁ ମୁଁ ଜାଣେ। ତମର ଦ୍ୱୟ ବୋହୂଙ୍କୁ ମୋ ଆଶ୍ରମ ନିକଟକୁ ପଠେଇ ଦିଅ। ସେମାନେ ମୋ ପଲଙ୍କ ସେବାରେ ନିୟୋଜିତ ହେବେ। ତାପରେ ତାଙ୍କର ସନ୍ତାନ ଜନ୍ମ ହେବ।
ଏଁ?
ଯାଅ।
ସନ୍ତାନ ଜନ୍ମ ହବ ବାବା? ଠିକ ଅଛି ବାବା, ମୁଁ ଦି ଜଣ ତାକୁ ନେଇକି ଆସୁଛି। ବାବା।
ଦେଖ ଡଲି, ମୋର କଣ ହଉଛି ମୁଁ ଜାଣିପାରୁନି। ଆଉ ମୋ ନିଆଁଟା ଯେମିତି ହୁ କିନା ଜଳି ଯାଉଛି ନା, ଫୁସ୍ କିନା ଲିଭି ଯାଉଛି। ତମର କଣ ହେଇଛି?
ମୋର ନା ଟିକେ ଲୁଲୁ ହବାକୁ ଇଚ୍ଛା ହଉଛି।
ଆଉ ତମେ ଆଉ ତେଲ ମାର ନା।
ଶୁଣ।
ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ।
ସୁକୁ, ଏ ସୁକୁ।
କଣ ହେଲା ଭାଉଜ?
ବାହାରେ ଜହ୍ନ, ଭିତରେ ଜହ୍ନ, ବାହାରେ ତାତି, ଭିତରେ ତାତି, ଚାଲ ଆମେ ହେଇଯିବା ଫେଣ୍ଟା ଫେଣ୍ଟି। ପ୍ଲିଜ, ମତେ ଆଜି ଖେଳିବା ପାଇଁ ଇଚ୍ଛା ହଉଛି କବାଡ଼ି ଖେଳ। ମୁଁ ଦଉଥିବି, ତମେ ନଉଥିବ, ତମେ ଦଉଥିବ, ମୁଁ ନଉଥିବି। ସୁକେଶ, କ'ଣ କହୁଛ ଯେ?
ଭାଉଜ, ମୁଁ କଣ କରିବି ଯେ? ମୋର ତ ସେଣ୍ଟର ଧରୁନି।
ଆସୁନ, ମୁଁ ତମ ସେଣ୍ଟର ଧରିଦେବି।
ଭାଉଜ, କଣ ହଉଛି ଯେ? ହଁ, ଇୟା ଘର ନା ମାଛ ମାର୍କେଟ କିରେ? ଖାଲି ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହଉଛି। ଆରେ, ଇଏ ତ ବଡ ପୁଅ।
ଦାରେ ନାରେ ଚାଲିଛି ବଢିଆ ବଢିଆ। ଫଳ ତ ବଳେଇ ପାରୁନ, ଦାରେ ନାରେ କର କର, ଜମା ଭିଡୁକୁନୁ।
ବାପା।
ବାପା।
ହେଲେ ବାପା।
ବାପା, ଆମେ ମା ହେବାକୁ ଚାହୁଁଛୁ।
ଏତେ ଦିନ ବାହାଘର ହେଲାଣି ଯେ କିଛି ପିଲା ଛୁଆ ହଉନି। ହଁ ହଉ, ଏଥର ଚାଲ ଯିବା ହଲହଲି ବାବାଙ୍କ ପାଖକୁ। ସିଏ ଗୋଟେ ସଲସଲି ଔଷଧ ଦେବେ ଯେ ତମର ପିଲା ଛୁଆ ହବ ଆଉ ମୋ ବଂଶ ଉନ୍ନତ ହବ ଆଉ।
ବାପା, ଏସବୁ କେମିତି ସମ୍ଭବ ହବ?
ଇରେ ବାଳୁଙ୍ଗା, ଇଏ ସବୁ ହଲହଲି ବାବାଙ୍କ ପାଖକୁ ଯାଇକି ଏଇ ଯୋଉ ସଲସଲି ଔଷଧ ମ, ତାକେ ଖାଇଲେ ଯାଇକି ତମେ ବାପ ମା ଦି ଜଣ ହବ।
ସତରେ ବାପା?
ହଁ।
ବାବା କଣ ସଲସଲିଆ ଔଷଧ ଦେବେ?
ହଁ।
ଆଉ ସେଥିରେ କଣ ପିଲା ଛୁଆ ହବ?
ହଁ।
ତାହେଲେ ଆମେ ତ ନିଶ୍ଚିତ ଯିବା।
ହଁ, ତାହେଲେ ଚାଲ। ବୋମା, ତମେ ସଲସଲି ଔଷଧ ଖାଇବ, ମୋ ପୁଅ ବାପା ହବ ଆଉ ତମେ ମା ବି ହବ। ହଁ, ହଉ।
ବାପା, ଆମ ଘରେ କଣ କୁଆଁ କୁଇଁ ପୁଣି ହେବେ?
ହଁ।
ବାପା କହୁଛନ୍ତି ମାନେ ନିଶ୍ଚିତ ଔଷଧ ଦେବେ ବାପା। ଆଉ ସଲସଲି ଔଷଧ ଦ୍ୱାରା ଆମର ନିଶ୍ଚିତ ପିଲାପିଲି ହେଲେ ତୁ ଦାଦା ହବୁ ଆଉ ମୋ ଛୁଆକୁ ଖେଳେଇବୁ।
ହଁ, ଭାଇର ପୁଅ ନା। ତମେ ଦି ଜଣ ପୁରା ସ୍ୱାର୍ଥପର ହେଇଗଲ ଆଉ।
ଆଉ ତମେ
ତୁ ବାପା ହବୁ, ସିଏ ଦାଦା ହବ, ମୁଁ କଣ କିଛି ହେବିନି?
ତମେ ପା ଜେଜ ହବ।
ଜେଜ ହବ, ମୁଁ ଜେଜେ ହେବି। ହଁ, ଏଥରକ ବୋହୁ ମାଙ୍କୁ ଧରିକି ଚାଲ ଯିବା ବାବା ହଲହଲିଆ ପାଖକୁ। ହଁ, ଚାଲ। ବାବା ହଲହଲିଆଙ୍କର, ବାବା ହଲହଲିଆଙ୍କର।
ପ୍ରବଳ ଗ୍ୟାସ ବାବାରେ, ଇଏ ଦୁର୍ଗନ୍ଧ ନୁହଁ, ଇଏ ହଉଛି ପାରିଜାତ ପୁଷ୍ପର ଅପୂର୍ବ ମହକ। ଆରେ, ଆଜି ଏତେ କମ ଭକ୍ତ କଣ? ପ୍ରବଳ ଗ୍ୟାସ। ଡାକ ଡାକ, ସେମାନଙ୍କୁ ଡାକ, ଏମାନଙ୍କୁ ଡାକ, ସେମାନଙ୍କୁ ଡାକ।
ବାବା, ଆପଣଙ୍କୁ ଲେଡିଜ ଭକ୍ତ ଦେଖିବାକୁ ପୁରା ବ୍ୟାକୁଳ।
ପ୍ରବଳ ଗ୍ୟାସ।
ବାବା, ଏ ତ ଆପଣଙ୍କ ଗାଡି ମା।
ମୁଁ ବାବା ହଲହଲିଆ, କାମ କରି କରି କେବେ ହୁଏନି ହାଲିଆ। ଇଏ ବାବା ହଉଛନ୍ତି ହଲହଲିଆ। ମୋର କହିବା କଥା, ସମସ୍ତେ ସୁରୁଖୁରୁରେ ମଜା ମଜଲିସ କର। There is young generation between behalf of ladies. When no ladies, no young, no ladies, no work. Young ladies, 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 girl is finally complete you are boys are coming, etc. Opposite sex is attraction is a sexual relation is both process. What? Huh?
ହଲହଲିଆଙ୍କର ଜୟ! ବାବା ହଲହଲିଆଙ୍କର ବାବା ହଲହଲିଆଙ୍କର।
ପ୍ରବଳ ଗ୍ୟାସ। ହେ ମୋର ବୃଦ୍ଧ ଭକ୍ତ, ହେ ମୋର ବୃଦ୍ଧ ଭକ୍ତ, ସେଦିନ ଯୋଉ କାର୍ଯ୍ୟ ପାଇଁ ଆସିଥିଲ, ଆଜି ସେଇ କାର୍ଯ୍ୟ ପାଇଁ ଆସିଛ ତ?
ହଁ ବାବା, ମୁଁ ସେଇଥିପାଇଁ ଆଇଛି।
ପ୍ରବଳ ଗ୍ୟାସ।
ବାବା, ଆପଣ ତ ଅନ୍ତର୍ଯାମୀ, ସବୁ କଥା ଆପଣ ଜାଣନ୍ତି। ମୁଁ ବା ଆଉ ଆପଣଙ୍କୁ କଣ ମୋ ଦୁଃଖ କଥା କହିବି?
ବାବା, ପ୍ରଣାମ।
ପ୍ରଣାମ, ପ୍ରଣାମ। ପ୍ରବଳ ଗ୍ୟାସ। ଭକ୍ତ ସୁରେଶ, ମୁଁ ଜାଣେ ତୁମର ମନସ୍ଥିତି, ମାନେ ମାଇଣ୍ଡ is not clear, ମନସ୍ଥିତି ଠିକ ନାହିଁ ତମର, ଖାଲି ପାଣି ହେଇଯାଉଛି।
ସେ ତ ବାପା ମୋର ସବୁ ଗଢି ଯାଉଛି, ଗଢି ଯାଉଛି।
ବାବା, ମୁଁ ସୁକେଶ। ବାବା, ଏଇ ସୁକେଶର ଭଙ୍ଗା ନାଁରେ କଣ କେହି ନାଉରିଆ ହେଇପାରିବେନି?
ବାପା, ମୁଁ ଏତେ ଦୂରରୁ ଆସିଛି, ମୋ ଆଶା କଣ ପୂରଣ ହବନି?
ଅବଶ୍ୟ ପୂର୍ଣ୍ଣ ହବ। ପ୍ରବଳ ଗ୍ୟାସ। ଠିକ ଅଛି। ଓ।
ବାବା, ମୁଁ ମେଡିକୁଣ୍ଡ ଜମା ସଳଖି ହଉନି ବାବା।
ତାହେଲେ ବାବା ସୁକେଶ, ତମେ ଟିକେ ରଡ ପଟା ଦେଇକି ଟିକେ ସିଧା କରିଦଉନ। ଆଁ? ଏଇ ନିଅ ତାହେଲେ ବାବାଙ୍କ ବିଭୂତି, ଏଇ ନିଅ। କିନ୍ତୁ ଗୋଟେ କଥା ବସିଛ, ତୁମକୁ ଆଉ ତୁମ ଧର୍ମପତ୍ନୀକୁ ପ୍ରବଚନ ଶେଷ ପର୍ଯ୍ୟନ୍ତ ତମ ରହିବାକୁ ପଡିବ। ନାଇଁ, ତୁମେ ତ ରହିଲେ ନାଇଁ ଚଳିବ, କିନ୍ତୁ ତମ ଧର୍ମ ପତ୍ନୀକୁ ପ୍ରବଚନ ଶେଷ ପର୍ଯ୍ୟନ୍ତ ଟିକେ ମୋ ପାଖରେ ଉପସ୍ଥିତ ହେବାକୁ ପଡିବ। ପ୍ରବଳ ଗ୍ୟାସ।
ଆଜ୍ଞା, ଆପଣ ତ ଅନ୍ତର୍ଯାମୀ, ଆପଣ କୁଆଡେ ଶୋଇଥିବା ସାପକୁ ବି ଉଠେଇ ଦଉଛନ୍ତି। ଆଉ ମୋର ଟିକେ।
ତମମାନଙ୍କର ବି ଉଠେଇ ଦବା, କିଛି ଅସୁବିଧା ନାହିଁ, ଉଠେଇଯିବ।
ବାବା, ତମ
ପ୍ରବଳ ଗ୍ୟାସ। ତମେ ଜଲିନା ନାରୀ ଭକ୍ତା। ପ୍ରବଳ ଗ୍ୟାସ।
ବାବା, ଆପଣ ମିକ୍ସଚର ଖାଇଥିଲେ ନା କଣ?
ନାଇଁ ନାରୀ ଭକ୍ତା, ଇଏ ମିକ୍ସଚର ନୁହଁ, ଇଏ ହଉଛି ପୁଷ୍ପ ଅଗର ଚନ୍ଦନ, ଗୋଟେ ଅପୂର୍ବ ଗନ୍ଧ, ସୁଗନ୍ଧମୟ ସବୁ ସମୟ। ନାରୀ ଭକ୍ତା।
ବାବା।
ତୁମର ଆଶା ଗୋଟିଏ ପୁତ୍ର ସନ୍ତାନ ପାଇଁ ନା? ଆସ, ମୋ ପାଖକୁ ଆସ।
ବାବା, ମୋର ହବ ତ?
ଶୁଣ ନାରୀ ଭକ୍ତା, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ବା କାହିଁ ହବ? ଶୁଣ, ପ୍ରବଳ ଗ୍ୟାସ। ଶୁଣ, ତମେ ଆଜି ମୋ ସହିତ ମୋ ପଲଙ୍କ ସେବାରେ ରୁହ, ତୁମର ପୁତ୍ର ସନ୍ତାନ ନିଶ୍ଚୟ ଜାତ ହେବ। ପ୍ରବଳ ଗ୍ୟାସ।
ଧନ୍ୟ ଧନ୍ୟ ବାବା, ଧନ୍ୟ ତମ ମହିମା। ଇଏ ହଉଛି ମୋ ବଡ ପୁଅର
ଦ୍ୱିତୀୟ ପତ୍ନୀ। କୁହ କୁହ, ମୋର ଶ୍ରେଷ୍ଠ ନାରୀ ଭକ୍ତା, କୁହ। ପ୍ରବଳ ଗ୍ୟାସ।
ବାବା।
ଓ, ଆଉ ଥରେ ଡାକିଲ, କେମିତି ଡାକିଲ?
ବାବା।
ଆଉ ଟିକେ ମାରି ଆସ।
ବାବା।
ଓ, ଟିକେ ନଇଁ ପଡ।
12ଟା ଛୁଆର ମା ହବା ପାଇଁ।
12 ନୁହଁ, 24, 48, 50 ଛୁଆର ମା ମୁଁ କଲେନି, ମୋର କରିବାର ଦକ୍ଷତା ଅଛି। ପ୍ରବଳ ଗ୍ୟାସ।
ବାବା।
ଓ।
ମୋର ମା ହବାକୁ ଖାଲି ମନ ହଉଛି କଲ କଲ।
ହବ, ନିହାତି ହବ। ଯେତେ ଛୁଆର ମା ମୁଁ ତମକୁ କରେଇଦେବି, ଡଜନେ, 2 ଡଜନ, ଚାରି ସବୁ କରିଦେବି, କିନ୍ତୁ ତମକୁ ଗୋଟେ କାମ କରିବାକୁ ପଡିବ।
କଣ ବାବା?
ଆମ୍ବ ଖାଇବାକୁ ଟିକେ ପଡିବ, କଦଳୀ ଖାଇବାକୁ ପଡିବ।
ଠିକ ଅଛି ବାବା।
ମୁଁ ବାବା ହଲହଲିଆ, କାମ କରି କରି କେବେ ହୁଏନି ହାଲିଆ, ସବୁ ସମ୍ଭବ ହବ। ପ୍ରବଳ ଗ୍ୟାସ। ଶୁଣ ବତ୍ସ, ତମକୁ ଗୋଟେ କଠିନ ପରିଶ୍ରମ କରିବାକୁ ପଡିବ।
କଣ ବାବା?
ତମେ ମୋ ସହିତ ଟିକେ ମୋ ପଲଙ୍କ ସେବାରେ ନିୟୋଜିତ ହେବ।
ଠିକ ଅଛି ବାବା। ବାବା, ମୋର ପରମ ସୌଭାଗ୍ୟ।
ତେବେ ଚାଲନ୍ତୁ ନାରୀ ଭକ୍ତାଳୟ, ଆସ। ପ୍ରବଳ ଗ୍ୟାସ। ପ୍ରବଳ ଗ୍ୟାସ। ପଲଙ୍କ ସେବା।
No entry.
ଇଏ ତ ବାବାଙ୍କ ଲୀଳା।
ବାବା, ଇଏ ବାବାଙ୍କ ଲୀଳା ନୁହଁ, ଅଚମ୍ପା।